ହାତ ବଢାଇଲା ଅଲ ଓଡିଶା ସେଡୁଲ କାଷ୍ଟ ଫେଡେରେସନ। ମେଧାବୀ ଛାତ୍ର ହେମନ୍ତ ମହାନନ୍ଦଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ଅର୍ଥର ସାହାଯ୍ୟ ପାଇଁ ତଥା ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ବିଭିନ୍ନ ସଂସ୍ଥା ଏବଂ ବ୍ୟକ୍ତି ବିଶେଷ ସହାୟତାର ହାତ ବଢ଼ାଇଥିବା ବେଳେ, ଆଜି ଅଲ ଓଡିଶା ସେଡୁଲ କାଷ୍ଟ ଫେଡେରେସନ କଳାହାଣ୍ଡି ଛାତ୍ର ଉପସଭାପତି ଶୀଯୁକ୍ତ ଢଗମାଳି ନାଏକଙ୍କ ନେତୃତ୍ୱରେ ଅଲ ଓଡିଶା ସେଡୁଲ କାଷ୍ଟ ଫେଡେରେସନ ଏକ ଦଳ ଶୀଯୁକ୍ତ ଗୁଣମନୀ ସୁନାନୀ ତହସିଲଦାର ବଙ୍ଗୋମୁଣ୍ଡା ବ୍ଲକ ବଲାଙ୍ଗିର, ସମାଜସେବୀ ବିଶ୍ୱନାଥ କର, ଲକ୍ଷ୍ମୀକାନ୍ତ ବାଗ, କପିଳେନ୍ଦ୍ର ଦାସ, ବଙ୍କିମ ଚନ୍ଦ୍ର ସାଗର, ଲକ୍ଷ୍ୟ ଜ୍ଯୋତି ଜାଲ, ମହେଶ ସୁନାନୀ, ଟେଜନ କୁମାର ଦୁର୍ଗା, ଡ଼଼ ଵିଵେକନନ୍ଦ ମହାନନ୍ଦ, ରତିନ୍ଦ ରାୟ, ହରପ୍ରଶାଦ ଜଗତ, ବସନ୍ତ ନିଆଳ, ଅଜୟ ସୁନାନୀ, ତୁସାର ମହାନନ୍ଦ, ସୁନିଳ ଦୁରିଆ, ଉମେଶ ଦୁରୀଆ ପ୍ରମୁଖ କୋତମେର ଗ୍ରାମକୁ ଆସି ହେମନ୍ତ ମହାନନ୍ଦଙ୍କ ସହ ତାର ପାଠପଢ଼ା ବିଦ୍ୟାଳୟ ବିଷୟରେ ତାଙ୍କ ପିତା ମାତା ସହ ଆଲୋଚନା କରି ତାର ପାଠପଢ଼ା ବାବଦକୁ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ତରଫରୁ 21,000 ଟଙ୍କାର ଚେକ୍ ହେମନ୍ତକୁ ପ୍ରଦାନ କରିଛନ୍ତି। ତାଙ୍କ ସହ ବ୍ୟକ୍ତିଗତ ଭାବରେ ସମାଜସେବୀ ଶୀଯୁକ୍ତ ବିଶ୍ୱନାଥ କର ନଗଦ ୫୦୦୦ ଟଙ୍କା, ଧର୍ମଗଡ଼ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ସାଗର ୫୦୦୦, ବଲାଙ୍ଗିର ବଙ୍ଗୋମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ଗୁଣମନୀ ସୁନାନୀ ୫୦୦୦, ଡ଼଼ ଵିଵେକନନ୍ଦ ମହାନନ୍ଦ ୧୦,୦୦୦, ଶ୍ରୀ କପିଳେନ୍ଦ୍ର ଦାସ ୩,୦୦୦, ଶ୍ରୀ ଉଦୟପ୍ରସାଦ ଜାଲ ୧,୦୦୦ ନଗଦ ପ୍ରଦାନ କରିଥିବା ବେଳେ ସିଡ୍ ତରଫରୁ ୨୫,୦୦୦ ଦେବା ପାଇଁ କହିଛନ୍ତି। ଗୋଲାମୁଣ୍ଡା ବ୍ଲକ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ହେମନ୍ତକୁ ଉପଢୌକନ ଦେଇ ସମ୍ମାନିତ କରିବା ସହିତ ଆର୍ଥିକ ୫୦୦ ଟଙ୍କା ସହାୟତା କରି ଆଗାମୀ ଦିନରେ କିଛି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉପସ୍ଥିତ ସମସ୍ତ କର୍ମକର୍ତ୍ତା ହେମନ୍ତର ଭବିଷ୍ୟତ ଉଜ୍ଜ୍ୱଳ ପାଇଁ କାମନା କରିଥିଲେ। ହେମନ୍ତକୁ ସାମାଜିକ, ମାନସିକ ଏବଂ ଆର୍ଥିକ ସାହାଯ୍ୟ ଦେଇଥିବାରୁ ହେମନ୍ତର ସମସ୍ତ ପରିବାର ସଦସ୍ୟ, ସଂଗଠନ ତଥା ବ୍ୟକ୍ତିବିଶେଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।